ଯେଉଁ ମିଟିଂ ଆଜି ନବୀନ ନିବାସରେ ହେଉଥିଲା, ସେଠି ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା କି? ତାଙ୍କ ପୁଅ ଯାଇଥିଲେ ବିଧାୟକ ହିସାବରେ ଏବଂ ପିଏସ୍ସି ବୈଠକରେ
ପଛକୁ ଆଣ କ୍ୟାମେରା।
ପିଏସ୍ସି ସର୍ବସହମତିରେ ନବୀନ ପଟ୍ଟନାୟକଙ୍କୁ ଅଥରାଇଜ କରିଥିଲେ କି ସିଏ ଯାହାକୁ ବାଛିବେ।
ଆଗକୁ ନା କ'ଣ?
ଆଉ ସିନିୟର ନଥିଲେ କେମିତି? ପାର୍ଟିର କନସଲଟେସନ କେମିତି ନଥିଲା? ଏବଂ ପ୍ରଭାତ ବିଶ୍ୱାଳ ଏ ପ୍ରଶ୍ନ ପଚାରିବାକୁ କିଏ? ମୁଁ ଟିକେ ତାଙ୍କ ବ୍ୟାକଗ୍ରାଉଣ୍ଡ ବିଷୟରେ କହୁଛି। ନବୀନ ପଟ୍ଟନାୟକଙ୍କୁ ପ୍ରତାପନଗରରେ କାଚ ଭାଙ୍ଗିଥିଲେ ତାଙ୍କ ଗାଡ଼ିର, ଯେତେବେଳେ ପ୍ରଥମ ନବୀନ ପଟ୍ଟନାୟକ ଆସନ୍ତି। ତାପରେ 29 ମେ ଅପରେସନରେ ପ୍ୟାରୀଙ୍କ ସହିତ ମିଶିକି ଏ ଦଳ ସାଙ୍ଗରେ ବିଶ୍ୱାସଘାତ କରିଥିଲେ। ତାକୁ ମାଫ କରିକିରି, ନବୀନ ବାବୁ ତାକୁ ମାଫ କରିକିରି ତାଙ୍କ ସସ୍ପେନସନ୍ ମଧ୍ୟ ଉଠେଇଥିଲେ ଏବଂ ସେ ପୁନର୍ବାର ବିଧାୟକ ହେଇପାରିଥିଲେ ବିଜୁ ଜନତା ଦଳର। ପରବର୍ତ୍ତୀ ସମୟରୁ ତାଙ୍କ ନିଜର ଦୋଷ ଲାଗି ତାଙ୍କୁ ଚିଟଫଣ୍ଡ ଚୋର କୁହାଯାଏ। କଟକରେ ତାଙ୍କର ଗୋଟେ ନାଁ ଅଛି। ଏବେ ନାଲି ବାବା, ସେତିକିବେଳେ ତାଙ୍କୁ ଚିଟଫଣ୍ଡ ଚୋର କୁହାଯାଉଥିଲା, ଏଇଟା ସ୍ପଷ୍ଟ। ତାପରେ ବି ନବୀନ ବାବୁ ତାଙ୍କ ପୁଅକୁ ଦି ଦି ଥର ଟିକେଟ୍ ଦେଲେ। ଏଇଟା ହେଉଛି ଅକୃତଜ୍ଞ ଲୋକ। ଲୋକ ଚିହ୍ନନ୍ତୁ ପ୍ରଭାତ ବିଶ୍ୱାଳଙ୍କୁ, ଯିଏ ନବୀନ ପଟ୍ଟନାୟକଙ୍କୁ ଚ୍ୟାଲେଞ୍ଜ କରୁଛି ଯେ କାହିଁକି ଏ ନିଷ୍ପତ୍ତି ନେଲ, ଆଉ ସିଏ କିଏ? ଦଳରେ କ'ଣ ଅଲଗା ଲୋକ ନାହାନ୍ତି, ଯେଉଁମାନେ କି ଦଳ ପ୍ରତି, ଯେଉଁମାନେ ଦଳକୁ ଅନୁଗତ ଅଛନ୍ତି, ଦଳ ପାଇଁ କାମ କରିଛନ୍ତି? ତମେ ତ ବାରମ୍ବାର ଦଳକୁ ବିରୋଧ କରିଛ। ନବୀନଙ୍କ ଗାଡ଼ିର କାଚ ଭାଙ୍ଗିଛ, ପ୍ୟାରୀବାବୁଙ୍କ ସହିତ ମିଶିକିରି ନବୀନଙ୍କୁ ହଟେଇବାକୁ ଚେଷ୍ଟା କରିଛ, ଚିଟଫଣ୍ଡ ଦୁର୍ନୀତିରେ ଲିପ୍ତ ହେଇକିରି ଜେଲ୍ ମଧ୍ୟ ଯାଇଛ ଏବଂ ଏବେ ଗୋଟେ ନାଲି ପୋଷାକ ପିନ୍ଧିକି ନାଲି ବାବା ହେଇକି ବୁଲୁଛନ୍ତି। ଏବଂ ସିଏ ଆଜି ଏଇ ଯେଉଁ କଥାଟି ନବୀନ ନିବାସରେ ଆଜି ଘଟିଲା, ଏଇଟା ବିଜୁ ଜନତା ଦଳରେ ସହଜରେ କେହି ଗ୍ରହଣ କରିବେନି। ଏବଂ ମୁଁ ଗୋଟେ ରାଜନେତା ହିସାବରେ କଟକରୁ ପ୍ରଭାତ ବିଶ୍ୱାଳ ଗୋଟାଏ ପ୍ରଶ୍ନ ପଚାରେ। ସନ୍ତ୍ରୁପ୍ତ ମିଶ୍ର ବି କଟକରୁ, ଦତ୍ତେଶ୍ୱର୍ ହୋତା ବି କଟକରୁ। ଆଉ ତମେ ଚୌଦ୍ୱାର କଟକର ନେତା ହେଇକିରି ଯଦି କଟକର ପ୍ରାର୍ଥୀ ଦୁଇଟାଙ୍କୁ ସ୍ୱାଗତ କରିବ ନାହିଁ,